ଚନ୍ଦ୍ରମଣି, ଏଇ ଦେଖ ମହାମନ୍ତ୍ରୀ, ମଗଧଗଡ଼ ରାଜ୍ୟ ମୋର ହୀରା ନୀଲା ମୋତି ମାଣିକ୍ୟ ଧୂର୍ଯ୍ୟ କିରୀଟିରେ ହୋଇଛି ନିର୍ମିତ।
ନିଶ୍ଚୟ ରାଜନ। ନିଶ୍ଚୟ ରାଜନ।
ତପନ କିରଣ ଦେଖ ଉଠୁଅଛି ଝଲସି, କେଶରୀ ଆସନ ଦିଶେ କେଡ଼େ ମନୋହର।
ନିଶ୍ଚୟ ରାଜନ।
ଆବାହନ ମନ କାଲରୁ ରାଜବଂଶ ଉଡୁଅଛି ବିଜୟ ରଥ।
ହଁ ରାଜା।
କିରତି ଚନ୍ଦ୍ରେ ନାହିଁ କେବେ କଲଙ୍କର ଦାଗ, ଅକଲଙ୍କ ଇନ୍ଦୁ ପ୍ରାୟ ଝଟକଇ ଯଶ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ରାଜେଶ୍ୱର।
ମହାମନ୍ତ୍ରୀ ଚନ୍ଦ୍ରମଣି ଘେନି ମଗଧ କଟକ ଶିରୋମଣି, ମହାମନ୍ତ୍ରୀ ଚନ୍ଦ୍ରମଣି ଘେନି ମଗଧ କଟକ ଶିରୋମଣି, କେଶରୀ ଆସନ ବିରାଜି ଆନନ୍ଦେ, କେଶରୀ ଆସନ ବିରାଜି ଆନନ୍ଦେ, ପ୍ରଭୁ ନାମ କରି ଜପ, ସଭା ମଣ୍ଡପେ ସୂର୍ଯ୍ୟ ପ୍ରତାପ ଭୂପ, ସଭା ମଣ୍ଡପେ ସୂର୍ଯ୍ୟ ପ୍ରତାପ। ସତ୍ୟ ଶାନ୍ତି ଦୟା କ୍ଷମା ନ୍ୟାୟ ପଣେ ଉଡ଼େ ବିଜୟ କେତନ, ଧନ ରତନରେ ନାହିଁ ଯେ ଅଭାବ, ସଦା ଉଚିତ ଶାସନ। ସତ୍ୟ ଶାନ୍ତି ଦୟା କ୍ଷମା ନ୍ୟାୟ ପଣେ ଉଡ଼େ ବିଜୟ କେତନ, ଧନ ରତନରେ ନାହିଁ ଯେ ଅଭାବ, ସଦା ଉଚିତ ଶାସନ। ବୀରପଣେ କେହି ନୁହନ୍ତି ସମାନ, ବୀରପଣେ କେହି ନୁହନ୍ତି ସମାନ, ରଣେ ପ୍ରବଳ ପ୍ରତାପ, ସଭା ମଣ୍ଡପେ ସୂର୍ଯ୍ୟ ପ୍ରତାପ ଭୂପ, ସଭା ମଣ୍ଡପେ ସୂର୍ଯ୍ୟ ପ୍ରତାପ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ ଚନ୍ଦ୍ରମଣି।
ଆଦେଶ କରନ୍ତୁ ରାଜେଶ୍ୱର।
ଜଗତର ନାଥ ଜଗନ୍ନାଥ ଏବଂ ଜଗତ ଜନନୀ ମହାଲକ୍ଷ୍ମୀଙ୍କ ଅପାର ଆଶୀର୍ବାଦରୁ ଏଇ ମଗଧଗଡ଼ ଭୂମି ମୋର ପୁଣ୍ୟ ଓ ପବିତ୍ର।
ନିଶ୍ଚୟ ରାଜେଶ୍ୱର।
ରାଜକୋଷ ପରିପୂର୍ଣ୍ଣ, ଅଚଳ ଚଳ କୁବୀର ସମ୍ପଦ।
ହଁ ରାଜେଶ୍ୱର।
ରାଜ ଦରବାରେ ନୀତି ନ୍ୟାୟ ଶାସନ।
ଆଜ୍ଞା ରାଜେଶ୍ୱର।
ତଥାପି ତମ ମନେ କିଛି ଅଭିଯୋଗ ଥିଲେ କାଳ ବିଳମ୍ବ ନ କରି ଫେଡ଼ିକୁ ହବ ଅଗ୍ରତେ ମହାମନ୍ତ୍ରୀ।
ନିଶ୍ଚୟ ରାଜେଶ୍ୱର, ତାହେଲେ ମନ ଦେଇ ଶ୍ରବଣ କରନ୍ତୁ ମଣିମା। ଶୁଣ ହେ ମଗଧ ରାଜା ମୋର ବଚନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ଶୁଣ ହେ ମଗଧ ରାଜା ମୋର ବଚନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତମ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତମ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ପରସ୍ପର ମଧ୍ୟେ ଶୁଭେ ସମ୍ପର୍କ ସ୍ଥାପନ।
ଛୋଟକୁ ଆଦର, ବଡ଼ ଗୁରୁଜନ ମାନି। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ମଗଧ ରାଜନ, ଜନମହଲରେ ଉଡ଼େ ବିଜୟ କେତନ। ରାଜେଶ୍ୱର।
ମହାମନ୍ତ୍ରୀ।
ପ୍ରଭାତ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜାର ମଣ୍ଡପେ ନାମେ ହରି ସଂକୀର୍ତ୍ତନ। ପ୍ରଭାତ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜାର ମଣ୍ଡପେ ହରି ନାମ ସଂକୀର୍ତ୍ତନ। 12 ମାସେ 13 ଯାତ ରାଜ ହୁଅଇ ପାଳିତ, 12 ମାସେ 13 ଯାତ ରାଜ ହୁଅଇ ପାଳିତ। ଦିବସ ଅନ୍ତିମେ ଯେବେ ନିଶା ଗମନ, ପ୍ରତିଷ୍ଠାନେ ଥାନେ ହୁଏ ମାନସ ରଞ୍ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ମଗଧ ରାଜନ, ଅଜିତ ଲେଖଇ ଧିଆ ଗୋବିନ୍ଦ ଚରଣ। ହେ ମଗଧଗଡ଼ ଅଧିପତି।
ମହାମନ୍ତ୍ରୀ।
ସର୍ବେ ପ୍ରଜା ଅଛନ୍ତି କୁଶଲେ, ତିଲେ ମାତ୍ର ନାହିଁ ତ୍ରୁଟି ଶାସନ କ୍ଷେତ୍ରରେ। ତୁମ୍ଭ ନାମ ଉଡ଼ୁଅଛି ବିଜୟର ବାନା। ରାଜେଶ୍ୱର।
ମହାମନ୍ତ୍ରୀ ଚନ୍ଦ୍ରମଣି।
ନିଶ୍ଚୟ ରାଜେଶ୍ୱର।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ତମ ବଦନରୁ ଶୁଣିଲ ଶୁଭବାର୍ତ୍ତା, ମନ ମୋର ହେଲା ଆନନ୍ଦିତ।
ରାଜେଶ୍ୱର।
ଏଥର ଆହା ଆସ ମହାମନ୍ତ୍ରୀ, ଚାଲ ଯିବା ସେଇ ରାଣୀ ହଂସପୁରକୁ।
ନିଶ୍ଚୟ ରାଜେଶ୍ୱର।
ତାହେଲେ ଚାଲନ୍ତୁ ମହାମନ୍ତ୍ରୀ।
ଓ, କି ସୁନ୍ଦର ଦେଖାଯାଏ ଏଇ ମଗଧଗଡ଼ ରାଜପ୍ରସାଦ। ଆଉ ଏ ମଗଧଗଡ଼ ରାଜପ୍ରସାଦେ ମୁଁ ନିଜେ ମହାରାଣୀ ପ୍ରତିଭା। ରାଜା ଆସେ ମହ ମହ ବାସେ, ରାଜା ଆସେ ମହ ମହ ବାସେ, ରାଜା ଆସେ ମହ ମହ ବାସେ, ଦିଶେ କେଡ଼େ ମନ ଲୋଭ ଧୀରେ ରାଣୀ ପ୍ରତିଭା, ଆସଇ ରାଣୀ ପ୍ରତିଭା। ରାଜା ଆସେ ମହ ମହ ବାସେ, ରାଜା ଆସେ ମହ ମହ ବାସେ, ଦିଶେ କେଡ଼େ ମନ ଲୋଭ ଧୀରେ ରାଣୀ ପ୍ରତିଭା, ଆସଇ ରାଣୀ ପ୍ରତିଭା। ରସାଳ ବଣରେ ଯେନେ କଳକଣ୍ଠ ଗାଏ ପଞ୍ଚମ ସ୍ୱର, କଳକଣ୍ଠ ଗାଏ ପଞ୍ଚମ ସ୍ୱର। କଳକଣ୍ଠ ବୀଣାପାଣି ଭାଜିଲେ ଲାଗଇ କେଡ଼େ ମଧୁର, ଭାଜିଲେ ଲାଗଇ କେଡ଼େ ମଧୁର। ବଦନ ଦିଶଇ ଇନ୍ଦୁମତୀ ବିନ୍ଦୁ, ମଗଧ ପ୍ରାସାଦ ରାଜକୁଲ ବଧୂ। ବଦନ ଦିଶଇ ଇନ୍ଦୁମତୀ ବିନ୍ଦୁ, ମଗଧ ପ୍ରାସାଦ ରାଜକୁଲ ବଧୂ। ନୟନ ଦିଶେ କି ଅଭାବ ରାଣୀ ପ୍ରତିଭା, ଆସଇ ରାଣୀ ପ୍ରତିଭା। ଓ, କି ସୁନ୍ଦର ଦେଖାଯାଏ ଏଇ ମଗଧଗଡ଼ ରାଣୀ ହଂସପୁର। ସତରେ ତନୁ ମନ ହୁଏ ଆକର୍ଷିତ। ହେଲେ ଏତେ ସମୟ ହେଲା ସ୍ୱାମୀ ମୋର ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ଅଛନ୍ତି ଯେ ଏ ରାଣୀ ପ୍ରତିଭାର କଥା ଟିକେ ବି ମନେ ପଡ଼ିଲାନି। ହଉ, ଏଇଠି ଟିକେ ତାଙ୍କ ଅପେକ୍ଷା କରେ।
ମହାରାଣୀ ପ୍ରତିଭା।
କିଏ ସ୍ୱାମୀ ଆପଣ? ପ୍ରଥମେ ଏ ଦାସୀର ଘେନାକର ଭୂମିଷ୍ଠ କର ପ୍ରଣାମ।
ଅହି ସୁଲକ୍ଷଣୀ, ସୌଭାଗ୍ୟବତୀ ହୋ, ଉଠ। ଆରେ ଥାଉ ଥାଉ।
ହେଲେ ସ୍ୱାମୀ, ଏତେ ସମୟ ହେଲା ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ଅଛ ଯେ ତମର ଏ ଦାସୀର କଥା କଣ ଟିକେ ବି ମନେ ପଡ଼ିଲାନି?
ଆରେ, ମୁଁ ଯାହା କହୁଛି ମନ ଦେଇ ଶୁଣ। କଥାରେ ନିଶ୍ଚୟ ଆଜି ଫୁଟାଇବି ହସ। ଆସ ଆସ ଓ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ। ମହାରାଣୀ ପ୍ରତିଭା, ଆସ ଆସ ଓ ଆସ ଆସ, ହୃଦୟ ମନ୍ଦିର।
ବିରାଜ ଓ ପ୍ରିୟା, ହୃଦୟ ମନ୍ଦିରେ ଆସି ବିରାଜ। ସାଇତି ରଖିଛି ଦେଖ, ସାଇତି ରଖିଛି ଦେଖ ଅଙ୍କ ପଲଙ୍କ ସେଜ। ମହାରାଣୀ ପ୍ରତିଭା।
ହଁ।
ଆସ ଆସ ହୋ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ ଓ ପ୍ରିୟା, ହୃଦୟ ମନ୍ଦିରେ ଆସି ବିରାଜ। ତେଜି ମାନ ଅଭିମାନ ବାନ୍ଧିବ ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏଇ ଅମୃତ ଲଗନ। ତେଜି ମାନ ଅଭିମାନ ବାନ୍ଧିବ ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏଇ ଅମୃତ ଲଗନ। ମଦନ କୁସୁମ ସୁରେ, ମଦନ କୁସୁମ ସାର ମାନ ମୋର ଧୈର୍ଯ୍ୟ। ଆସ ଆସ ଓ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ ଓ ପ୍ରିୟା, ହୃଦୟ ମନ୍ଦିରେ ଆସି ବିରାଜ ଓ ସାଥୀ, ହୃଦୟ ମନ୍ଦିରେ ଆସି ବିରାଜ ଓ ପ୍ରିୟା, ହୃଦୟ ମନ୍ଦିରେ ଆସି ବିରାଜ। ମହାରାଣୀ ପ୍ରତିଭା, ଏ ପର୍ଯ୍ୟନ୍ତ, ମହାରାଣୀ ପ୍ରତିଭା।
ହଁ ସ୍ୱାମୀ।
ଏ ପର୍ଯ୍ୟନ୍ତ ମୋର ଏକୁରା ବାଲା ପୁତ୍ର ମୋର ସାଗର ଗଲା କୁଆଡ଼େ? ତୁମେ ତ ଜାଣିଛ ମହାରାଣୀ।
ହଁ ନାଥ।
ଧନ୍ୟ ତାକୁ ନ ଦେଖିଲେ ମନ ମୋର ଜମା ବୁଝେ ନା। ତାହେଲେ କୁହ, କୁହ ମହାରାଣୀ ପ୍ରତିଭା, କାହିଁ ଗଲା ମୋର ପୁତ୍ର ସାଗର?
ନାଥ, ଯେମିତି ତମେ ସାଗରକୁ ଦଣ୍ଡେ ନ ଦେଖିଲେ ତମର ମନ ଆକୁଳିତ ହୁଏ, ଠିକ ସେମିତି ମୋର ବି ହୁଏ। ତଥାପି ଯଦି ଶୁଣିବା ପାଇଁ ପ୍ରକାଶ କରୁଛନ୍ତି, ତାହେଲେ ଶୁଣନ୍ତୁ। କହୁଅଛି ଶୁଭ ବଚନ ଶୁଣ ହେ ପ୍ରାଣେଶ୍ୱର, ଶୁଣ ହେ ପ୍ରାଣେଶ୍ୱର। ଖେଳିବାକୁ ଯାଇଅଛି ଯେ ମୋର ପୁତ୍ର ସାଗର। ସ୍ୱାମୀ।
ମହାରାଣୀ।
ଚାଲ ଅବିଳମ୍ବେ ଯିବା ସେହି ପୁଷ୍ପ ଉଦ୍ୟାନ, ସେହି ପୁଷ୍ପ ଉଦ୍ୟାନ। ଅଜିତ ହୋଇ ସାକ୍ଷାତ କରିବା ହେ ମୋହନ। ହଁ, ଏଇନେ ଯାଇ ମୁଁ ସାଗର ସହିତ ସାକ୍ଷାତ କରିବି। ଶୁଣିଲେ ତ ସ୍ୱାମୀ?
ମହାରାଣୀ।
ହଁ ସ୍ୱାମୀ।
ତାହେଲେ ଆଉ ଦେରି କାହିଁକି ମହାରାଣୀ? ଚାଲ ଅବିଳମ୍ବେ ଯିବା ସେଇ ପୁଷ୍ପ ଉଦ୍ୟାନକୁ।
ହଁ ସ୍ୱାମୀ।
ପୁତ୍ର ସାଗରକୁ ସାକ୍ଷାତ କରି ନେଇ ଆସିବା ଆମ ରାଜପ୍ରସାଦକୁ।
ଠିକ ଅଛି ସ୍ୱାମୀ, ଏଇନେ ଶୀଘ୍ର ଯାଇ ମୋ ସାଗର ସହିତ ସାକ୍ଷାତ କରି ତାକୁ ନେଇ ଆସିବା ରାଜପ୍ରସାଦକୁ।
ଚାଲ ମହାରାଣୀ।
ହଁ ସ୍ୱାମୀ।